ଆସିବା ପାଣିପାଗ ସମ୍ପର୍କିତ ବଡ଼ ଖବରକୁ। ପୁଣି ଆସୁଛି ଆଉ ଏକ ଲଘୁଚାପ। ତୁହାକୁ ତୁହା ଲଘୁଚାପ ପରେ ଏବେ ଆଉ ଏକ ଲଘୁଚାପର କଥା ସାମ୍ନାକୁ ଆସୁଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ଏବଂ ପ୍ରଭାବରେ ଆଜି ଲଘୁଚାପ ସୃଷ୍ଟି ହୋଇପାରେ। ଆଜି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଆସନ୍ତାକାଲି ରାଜ୍ୟ ସାରା ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ।
ବର୍ତ୍ତମାନ ଯଦି ଦେଖିବେ, ଏକ୍ସ ଆପଣ ରେମନାଣ୍ଟ ଯୋଉ ରହିଛି ମୋନ୍ଥାର, ବର୍ତ୍ତମାନ ଆପଣଙ୍କର ମଧ୍ୟପ୍ରଦେଶ ତଥା ଏହାର ସଂଲଗ୍ନ ୟୁପି ଅଞ୍ଚଳ ପାଖାପାଖି ସକ୍ରିୟ ରହିଛି, ଯାହାକି ଧୀରେ ଧୀରେ ଆପଣ ରିକର୍ଭ କରିକି ଟୁୱାର୍ଡସ ଆପଣଙ୍କର ଯୋଉ North East part of the India ରହିଛି, ସେଠିକି ଯିବ। ତେବେ ଯେତେବେଳେ ଆପଣଙ୍କର ଏହା ବାଂଲାଦେଶ ତଥା ପଶ୍ଚିମବଙ୍ଗ ଉପରେ ଥିବ, ତାର କେନ୍ଦ୍ରସ୍ଥଳ ଯୋଉଟା ଆମେ କହୁଛେ କି ତାର ଲୋ ପ୍ରେସର ଏରିଆ ହେଇକି, ସେତେବେଳକୁ ଆପଣଙ୍କର ରାଜ୍ୟ ମଧ୍ୟକୁ ପୂର୍ବାଳି ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଆଜି ଯଦିଓ ରାଜ୍ୟରେ ଦେଖିବେ କେବଳ ପଶ୍ଚିମ ଯେମିତି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ କିଛି ପାର୍ଟସ ଆପଣଙ୍କର ବାଲେଶ୍ୱରରେ ମଧ୍ୟ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତାକାଲି ଯଦି ଆପଣ ପୂର୍ବାନୁମାନ ଦେଖିବେ 1 ତାରିଖର, ପ୍ରାୟ ରାଜ୍ୟର ସମସ୍ତ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହେବ। ବିଶେଷ କରି ଆପଣଙ୍କର ଯଦି ଦେଖିବେ ବାଲେଶ୍ୱର, ମୟୂରଭଞ୍ଜ ସବୁଠୁ ବେଶୀ ପ୍ରଭାବିତ ହେଇପାରେ। ଆପଣ ଯଦି ଦେଖିବେ ମାନେ ବର୍ଷା ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ପାଇଁ ଆସନ୍ତାକାଲି 1 ତାରିଖ ପାଇଁ ଯଦି ଆମେ ପୂର୍ବାନୁମାନ ଦେଖିବା, ତେବେ ଏଇ ଅଞ୍ଚଳରେ ଯୋଉମାନେ ଅଛନ୍ତି ଆମର ଚାଷୀ ଭାଇମାନେ, ଟିକେ ଆଫ୍ଟରନୁନ ସମୟରେ ଯୋଉ ରହିଛି, ଯୋଉ ଚାଷ କାର୍ଯ୍ୟ ରହିଛି, ସେଥିରୁ ଟିକେ ବିରତ ରହିବା ଦରକାର। ବିଶେଷ କରି ଆପଣଙ୍କର ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଏଇ ତିନିଟା ଡିଷ୍ଟ୍ରିକ୍ଟ। ତା ବ୍ୟତୀତ ମଧ୍ୟ ଯଦି ଆପଣ ଦେଖିବେ, ସମଗ୍ର ଓଡ଼ିଶା ବେଲ୍ଟରେ ଆସନ୍ତାକାଲି ପାଇଁ ଆପଣ ଯଦି ଦେଖିବେ ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସହିତ ବର୍ଷାର ପୂର୍ବାନୁମାନ ରହିଛି। ତେବେ ସେଥିପାଇଁ ଜନସାଧାରଣ ସଚେତନ ରହିବା ଆବଶ୍ୟକ ଟିକେ।
ଆସିବା ପାଣିପାଗ ସମ୍ପର୍କିତ ବଡ଼ ଖବରକୁ। ପୁଣି ଆସୁଛି ଆଉ ଏକ ଲଘୁଚାପ। ତୁହାକୁ ତୁହା ଲଘୁଚାପ ପରେ ଏବେ ଆଉ ଏକ ଲଘୁଚାପର କଥା ସାମ୍ନାକୁ ଆସୁଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ଏବଂ ପ୍ରଭାବରେ ଆଜି ଲଘୁଚାପ ସୃଷ୍ଟି ହୋଇପାରେ। ଆଜି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଆସନ୍ତାକାଲି ରାଜ୍ୟ ସାରା ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ।
ବର୍ତ୍ତମାନ ଯଦି ଦେଖିବେ, ଏକ୍ସ ଆପଣ ରେମନାଣ୍ଟ ଯୋଉ ରହିଛି ମୋନ୍ଥାର, ବର୍ତ୍ତମାନ ଆପଣଙ୍କର ମଧ୍ୟପ୍ରଦେଶ ତଥା ଏହାର ସଂଲଗ୍ନ ୟୁପି ଅଞ୍ଚଳ ପାଖାପାଖି ସକ୍ରିୟ ରହିଛି, ଯାହାକି ଧୀରେ ଧୀରେ ଆପଣ ରିକର୍ଭ କରିକି ଟୁୱାର୍ଡସ ଆପଣଙ୍କର ଯୋଉ North East part of the India ରହିଛି, ସେଠିକି ଯିବ। ତେବେ ଯେତେବେଳେ ଆପଣଙ୍କର ଏହା ବାଂଲାଦେଶ ତଥା ପଶ୍ଚିମବଙ୍ଗ ଉପରେ ଥିବ, ତାର କେନ୍ଦ୍ରସ୍ଥଳ ଯୋଉଟା ଆମେ କହୁଛେ କି ତାର ଲୋ ପ୍ରେସର ଏରିଆ ହେଇକି, ସେତେବେଳକୁ ଆପଣଙ୍କର ରାଜ୍ୟ ମଧ୍ୟକୁ ପୂର୍ବାଳି ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଆଜି ଯଦିଓ ରାଜ୍ୟରେ ଦେଖିବେ କେବଳ ପଶ୍ଚିମ ଯେମିତି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ କିଛି ପାର୍ଟସ ଆପଣଙ୍କର ବାଲେଶ୍ୱରରେ ମଧ୍ୟ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତାକାଲି ଯଦି ଆପଣ ପୂର୍ବାନୁମାନ ଦେଖିବେ 1 ତାରିଖର, ପ୍ରାୟ ରାଜ୍ୟର ସମସ୍ତ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହେବ। ବିଶେଷ କରି ଆପଣଙ୍କର ଯଦି ଦେଖିବେ ବାଲେଶ୍ୱର, ମୟୂରଭଞ୍ଜ ସବୁଠୁ ବେଶୀ ପ୍ରଭାବିତ ହେଇପାରେ। ଆପଣ ଯଦି ଦେଖିବେ ମାନେ ବର୍ଷା ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ପାଇଁ ଆସନ୍ତାକାଲି 1 ତାରିଖ ପାଇଁ ଯଦି ଆମେ ପୂର୍ବାନୁମାନ ଦେଖିବା, ତେବେ ଏଇ ଅଞ୍ଚଳରେ ଯୋଉମାନେ ଅଛନ୍ତି ଆମର ଚାଷୀ ଭାଇମାନେ, ଟିକେ ଆଫ୍ଟରନୁନ ସମୟରେ ଯୋଉ ରହିଛି, ଯୋଉ ଚାଷ କାର୍ଯ୍ୟ ରହିଛି, ସେଥିରୁ ଟିକେ ବିରତ ରହିବା ଦରକାର। ବିଶେଷ କରି ଆପଣଙ୍କର ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଏଇ ତିନିଟା ଡିଷ୍ଟ୍ରିକ୍ଟ। ତା ବ୍ୟତୀତ ମଧ୍ୟ ଯଦି ଆପଣ ଦେଖିବେ, ସମଗ୍ର ଓଡ଼ିଶା ବେଲ୍ଟରେ ଆସନ୍ତାକାଲି ପାଇଁ ଆପଣ ଯଦି ଦେଖିବେ ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସହିତ ବର୍ଷାର ପୂର୍ବାନୁମାନ ରହିଛି। ତେବେ ସେଥିପାଇଁ ଜନସାଧାରଣ ସଚେତନ ରହିବା ଆବଶ୍ୟକ ଟିକେ।